ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ମସରୁମ୍ କରି କୁକରରେ ବନେଇବା, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ 250 ଗ୍ରାମ ମସରୁମ୍ ନେଇଛି, ଦୁଇଟି ପିଆଜ ନେଇଛି, ଏଭଳିଆ ଲମ୍ବା ଲମ୍ବା କାଟିକି ରଖିଛି। ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। ରସୁଣ ନେଇଛି, 10ଟି ପାଖୁଡ଼ା ନେଇଛି, ଏଭଳିଆ ଛୋଟ ଛୋଟ କରିପାରିବେ, ଛୋଟ ଛୋଟ କରିବେ। ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ଅଦା ନେଇଛି, ଲମ୍ବା ଲମ୍ବା କାଟି କରିକି ନେଇଛି। ଗ୍ରୀନ୍ ଚିଲି ଦୁଇଟି ନେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ କୁକରରେ ବନେଇବା। ଏବେ ଆମେ କୁକରରେ ତେଲ ଦେବା। ଏବେ ଆମେ କିଛି ଜିରା ପକାଇବା। ଏବେ ଆମେ କାଟିକି ରଖିଥିବା ରସୁଣକୁ ପକାଇଦେବା। ଅଦା କାଟିଥିଲେ ଆମେ ଅଦାକୁ ପକାଇଦେବା। ରସୁଣ ହାଲକା ଫ୍ରାଏ ହେଇଗଲେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଫ୍ରାଏ କରିବା, ହାଲକା ବ୍ରାଉନ୍ କଲର୍ ଆସିବା ଯାକେ। ଏବେ ଆମେ କିଛି ଅଳ୍ପ ଲୁଣ ଦେଇଦେବା, ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୋର ଅଳ୍ପ ବ୍ରାଉନ୍ କଲର୍ ଆସିଗଲାଣି। ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଏବେ ଆମେ ଲଙ୍କା କାଟିକି ରଖିଥିଲେ ଦୁଇଟି କଞ୍ଚା ଲଙ୍କା ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ 2-3 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମର 2-3 ମିନିଟ୍ ଆମେ ଅଦା ରସୁଣକୁ ପିଆଜ ସାଙ୍ଗରେ ଫ୍ରାଏ କରିଦେଲେ। ଏବେ ଆମେ ଗୋଟେ ବଡ଼ ଟମାଟର ପେଷ୍ଟ କରି ରଖିଥିଲେ, ନେଇଥିଲେ, ପେଷ୍ଟ କରିଦେଇଛି, ଆମେ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଞ୍ଚଟି, ଚାରୋଟି ପାଞ୍ଚଟି ନେଇଛି ମୁଁ କାଜୁ, ମୁଁ ଏବେ ପେଷ୍ଟ କରିବି। ସାଙ୍ଗମାନେ, ଏବେ ଆମେ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ଗୋଟେ ଚାମଚ। ମୁଁ ଲଙ୍କା ପାଉଡ଼ର କମ୍ ଦେଉଛି, କଞ୍ଚା ଲଙ୍କା ଦୁଇଟି ଦେଇଥିଲି। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଅଳ୍ପ ଦେବେ। ଏବେ ଆମେ କାଶ୍ମୀର ଲାଲ ମିର୍ଚ ଟିକେ ଦେବା।
ଏବେ ଆମେ ମସଲାକୁ ଫ୍ରାଏ ହେବାକୁ ଦେବା 5 ମିନିଟ୍ ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ମସରୁମ୍ ନେଇଥିଲି 250 ଗ୍ରାମ। ଏବେ ଆମେ ଆକୁ କାଟିବା। ଏବେ ଆମେ ଦୁଇ ଦୁଇ ଏଇଭଳିଆ ପିସ୍ କରିବା। ମୁଁ ମସରୁମକୁ ଭଲ ମଜା ଧୋଇ ନେଇଥିଲି। ସାଙ୍ଗମାନେ ଦେଖନ୍ତୁ, ମସଲା ମୋର ଫ୍ରାଏ ହେଇଗଲାଣି। ଏବେ ଆମେ କାଟିକି ରଖିଥିଲେ ମସରୁମ୍ ଆମେ ଦେଇଦେବା। ଏବେ ଆଉ କିଛି ଆମେ ଲୁଣ ଦେବା। ପିଆଜ ଫ୍ରାଏ ହେଲା ବେଳେ ଆମେ ଅଳ୍ପ କିଛି ଲୁଣ ଦେଇଥିଲେ ପିଆଜ ଫ୍ରାଏ ହେବା ପାଇଁ। ଏବେ ଆମେ ମସଲା ପାଇଁ ଆମେ କିଛି ଲୁଣ ନେବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର 5 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଏବେ ଆମେ କିଛି କସ୍ତୁରୀ ମେଥି ନେବା, ଏଇଭଳିଆ ଆମେ କ୍ରସ୍ କରିଦେବା। ଏବେ ଆମେ କାଜୁ ପେଷ୍ଟ ଦେଇଦେବା। ଏବେ କିଛି ଆମେ ଅଳ୍ପ ଧନିଆ ପତ୍ର ନେବା। ଏବେ ଆମେ ଦୁଇଟି ହୁଇସେଲ ବସେଇବା। କୁକରରେ ଦୁଇଟି ହୁଇସେଲ ହେଲେ ଆମେ ବନ୍ଦ କରିଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା? ଘରେ ବନେଇ ଆପଣ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମୋର ଦୁଇଟି ହୁଇସେଲ୍ ହେଇଯାଇଛି, ଦୁଇଟି ସିଟି ହେଇଯାଇଛି। ଏବେ ଆମେ ଖୋଲିବା କୁକର୍, ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି।
ମସରୁମ୍ କରି। ଆପଣ ଏହାକୁ ଭାତରେ ଖାଇପାରିବେ ଏବଂ ରୁଟିରେ ବି ଖାଇପାରିବେ। ସାଙ୍ଗମାନେ, ଏବେ ଆମର ମସରୁମ୍ କରି ହେଇଗଲା।